Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ଶ୍ରୀ ଶ୍ରୀ ମା ବାଳକୁମାରୀଙ୍କ ପୀଠରେ ନବରାତ୍ର ପୂଜା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ। ଆଜି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ମା ବାଳକୁମାରୀଙ୍କ ପୀଠରେ ଶାରଦୀୟ ନବରାତ୍ର ପୂଜା ଉପଲକ୍ଷେ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଚଳିତ ମାସ 29 ତାରିଖଠାରୁ ମାଙ୍କ ପୀଠରେ ନବଦିନାତ୍ମକ ପୂଜା ଆରମ୍ଭ ହୋଇ ଅକ୍ଟୋବର 6 ତାରିଖରେ ଏହା ଶେଷ ହେବ ବୋଲି ମା ବାଳକୁମାରୀ ଉନ୍ନୟନ କମିଟି ସଭାପତି ଶ୍ୟାମସୁନ୍ଦର ପ୍ରଧାନ, ସମ୍ପାଦକ ଅଭିମନ୍ୟୁ ରାଉଳ, ନବଦିନାତ୍ମକ ପୂଜାର ମୁଖ୍ୟକର୍ତ୍ତା ସୁଧୀର କୁମାର ସାବତ, ମୁଖ୍ୟ ପଣ୍ଡିତ ଅଶୋକ କୁମାର ପାଢ଼ୀ ଓ ପରିଚାଳନା କମିଟି ସଦସ୍ୟ ଶ୍ରୀ ମହେନ୍ଦ୍ର କୁମାର ପାତ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକରୁ ପି ବାଲକ୍ରିଷ୍ଣମ ରାଜୁ ରେଡ୍ଡୀଙ୍କ report, Focus on Nation News. Thanks for watching. Please subscribe our channel, click on bell icon to get latest updates and don't forget to like, comment and share.